ବର୍ଷ ବର୍ଷର ପରିଶ୍ରମ, ହେଲେ ସରକାରୀ ସହାୟତା ଶୂନ। ନା ଅଛି ଜଳସେଚନ ବ୍ୟବସ୍ଥା, ନା ମିଳୁଛି ବଜାର ସୁବିଧା। ଫସଲ ନଷ୍ଟ ହେଲେ ଚାଷୀ ସହୁଛନ୍ତି ବହୁ ଆର୍ଥିକ କ୍ଷତି। ସରକାରୀ ଯୋଜନା ଓ ସହାୟତା ବିନା ମଧ୍ୟ କେମିତି ଏକ ସମ୍ପୂର୍ଣ୍ଣ ଗାଁ ଆତ୍ମନିର୍ଭରଶୀଳତାର ନୂଆ ପରିଭାଷା ଲେଖିପାରେ, ତାହା ଦେଖାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଘୁମୁଡ଼ା ଗାଁର ଚାଷୀ। ଗାଁର ପ୍ରତିଟି ପରିବାର ପାଇଁ ଏବେ ପୋଟଳ ଚାଷ ହିଁ ସାଜିଛି ବଞ୍ଚିବାର ରାହା। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଏହି ସ୍ୱାଭିମାନୀ ଚାଷୀମାନେ ଆଜି ବି ଅନେକ ସୁବିଧାରୁ ବଞ୍ଚିତ। ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ କୁଲଟା ପଞ୍ଚାୟତର ଘୁମୁଡ଼ା ଗାଁ। ଆଜି ଏହି ଗାଁ କୌଣସି ପରିଚୟ ମହଜୁଦ ନୁହେଁ। ଗାଁ ପଶିଲା ମାତ୍ରେ ଚାରିଆଡ଼େ କେବଳ ସବୁଜ ପୋଟଳ କ୍ଷେତର ଦୃଶ୍ୟମାନ ମୋହିନିଏ। ଗାଁର ସମସ୍ତ 110ଟି ପରିବାର ଏବେ ମିଳିତ ଭାବେ ପ୍ରାୟ 80 ଏକର ଜମିରେ ବ୍ୟାପକ ପୋଟଳ ଚାଷ କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗାଁର ପ୍ରତିଟି ଘରର ଜୀବିକାର ପ୍ରମୁଖ ଆଧାର ପାଲଟିଛି ଏହି ଚାଷ। ଏଥିରୁ ହେଉଥିବା ରୋଜଗାରରେ ପରିବାରର ପ୍ରତିପୋଷଣ ସହ ପିଲାମାନଙ୍କୁ ଭଲ ସ୍କୁଲ କଲେଜରେ ପାଠ ପଢ଼ାଇ ଆତ୍ମନିର୍ଭରଶୀଳତାର ଶ୍ରେଷ୍ଠ ଉଦାହରଣ ସାଜିଛନ୍ତି ଏହି ଗ୍ରାମବାସୀ।
ଆମର ଏଇ ପୋଟଳ ଚାଷଟା ଏଇଟା ହଉଛି ଆମର ଲମ୍ବା ଚାଷ ଅଛି, କମ ସେ କମ 8 ମାସରୁ 9 ମାସ ଭିତରେ। ହେଲେ ଆମେ ପହିଲା ଯେତେବେଳେ ଚାଷ କରି ଯିବାର୍ ଲାଗି ହେଲେ ଆମ ପୋଟଳ ଚାଷ ଲାଗି ବହୁତ ମେହନତ ଲାଗୁଛେ ଆମକେ, ଖରା ସହି ଲାଗୁଛେ, ସେଥି ବହୁତ ରାନ୍ ଝଟା ମାନେ ସବୁ କିଛି ଦେଇ ଲାଗୁଛେ। ଆଉ ପୋଟଳ ଚାଷଟା ହଉଛେ ବହୁତ ମେହନତିଆ ଚାଷ। ଆଉ ଏ ପୋଟଳ ଚାଷରେ ଆମେ ଗାଁର କମ ସେ କମ 100ରୁ 110 କି 20 ଘର ଯେତିକି ଅଛନ୍ତି, ସମସ୍ତେ ଚାଷ କରୁଛନ୍ତି। ଆଉ ଆମର ରୋଜି ରୁଟି ଏଇ ପୋଟଳ ଚାଷ ହିଁ ଆମର ରୋଜି ରୁଟି। ଏଥି ଆମର ଛୁଆ ପିଲା ପାଠ ପଢ଼ଉଛୁଁ। ଏଥି ଧାନ ଚାଷରେ ସାର ଖାର ଯେତିକି ଲାଗୁଛେ, ସବୁ ଜିନିଷ ଲାଗୁଛେ। ଆଉ ଘରର ଚଲନ ବଲନ ସବୁ ଏଇଠି ପୋଟଳ ଚାଷ ହିଁ ଆମର ସବୁ ଚଲୁଛେ।
ଆମେ ବଜାର ନେଇ ନି ପାରବା, ଜାଣିଲ, ଆମେ ବଜାର ନେଇ ନି ପାରବା, ବେପାରୀ ଦେଇ ଦଉଛୁ ଆମେ। ଏখানে ଅଛି ଆମର ଗାଁ ଥି 20 ଟଙ୍କା ଅଛି ବଜାର। ଆମେ ତ ନେଇ ପାରବା। ଆମର ଯାଉଛେ ସୁନ୍ଦରଗଡ଼ ଯାଉଛେ, ରାଇରାମପୁର ଯାଉଛେ, ରାଉରକେଲା ଯାଉଛେ। ଆମେ ତ ନେଇ ପାର, ବେପାରୀ ଦେଉଛୁ, ସେମାନେ ଖରିଦି କରୁଛନ୍। ଆମକେ ଯେନ୍ଟା ହେବା କମ୍ ବେଶୀ ତାକେ ଆଣିକି ଡାଇରେକ୍ଟ ଆମକେ ପଇସା ଦଉଛନ୍। ଆମେ ଘରୁ ନା ଦେଇ ଦଉଛୁ ତାକେ, ଆମେ ଘରେ ବି ଡବଲ ବୁତା କରିପାରୁଛୁ। ଆଉ ଆମେ ଯାଇକିରି ବିକି ନି ପାରୁ।
ନିଜ ଅକ୍ଳାନ୍ତ ପରିଶ୍ରମ ବଳରେ ଚାଷୀମାନେ ମାଟିରୁ ସୁନା ତ ଫଳାଉଛନ୍ତି, କିନ୍ତୁ ଏହି ସଫଳତା ସହଜରେ ମିଳିନାହିଁ। ବର୍ଷ ବର୍ଷ ଧରି ଏହି ଚାଷ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚି ପାରିନାହିଁ। ଉତ୍ପାଦନ ବୃଦ୍ଧି ପାଇଁ ଆବଶ୍ୟକ ପ୍ରଶିକ୍ଷଣ ହେଉ କିମ୍ବା ଉପଯୁକ୍ତ ଜଳସେଚନ ବ୍ୟବସ୍ଥା, ସବୁଥିରୁ ବଞ୍ଚିତ ଏହି ଅଞ୍ଚଳର ଚାଷୀ। ବଜାର ସୁବିଧା ନଥିବାରୁ ଅନେକ ସମୟରେ ଫସଲ ନଷ୍ଟ ହେଲେ ବହୁ ଆର୍ଥିକ କ୍ଷତି ମଧ୍ୟ ସହିବାକୁ ପଡୁଛି।
ସୁବିଧା ତ ହଉଛି ଯେ କଷ୍ଟ କରି ଲାଗୁଛେ, ଖରା ବର୍ଷା ସବୁ କାମ କରି ଲାଗୁଛେ। ଛୁଆ ପିଲା ସେଠି ପୋଷୁଛୁଁ, ଦୁଃଖ ସୁଖ ସେଠି ଚାଷବାସ ସବୁ ହଉଛି, ସେଠି ଆମେ ଚଲୁଛୁ।
ଯଦି ସରକାରଙ୍କ ପକ୍ଷରୁ ଉନ୍ନତମାନର ବିହନ, କୀଟନାଶକ ଓ ସାର ଯୋଗାଇ ଦିଆଯାନ୍ତା, ତେବେ ଘୁମୁଡ଼ା ଗାଁ ଆଗାମୀ ଦିନରେ ଜିଲ୍ଲାର ଏକ ପ୍ରମୁଖ ପୋଟଳ ସପ୍ଲାଏ ହବ୍ ପାଲଟି ଯାଆନ୍ତା। ସେପଟେ ଚାଷୀଙ୍କ ସମସ୍ୟା ନେଇ ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ କହିଛନ୍ତି ଯେ ଚାଷୀମାନେ ପାରମ୍ପରିକ ଦେଶୀ ପୋଟଳ ଚାଷ କରୁଥିବାରୁ ସରକାରୀ ନିୟମ ଅନୁସାରେ ସହାୟତା ଦେବାରେ ସମସ୍ୟା ହେଉଛି। ଯଦି ସେମାନେ ହାଇବ୍ରିଡ୍ ପୋଟଳ ଚାଷ ଆରମ୍ଭ କରନ୍ତି, ତେବେ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦିଆଯିବ।
ସବୁବେଲେ ଆମେ ନେଇକିରି ଯାଉଛୁ, ତାର ମାନେ ରାଉରକେଲା ସପ୍ଲାଏ ହଉଛେ, ଏକ ପିକଅପ୍ ବି ଯାଉଛେ। କେନ୍ କମ୍ ବି ବେଶୀ ବି କିଛି ଏନ୍ତା ଗ୍ୟାରେଣ୍ଟି ନାହିଁ। ପୋଟଳ ରାଉରକେଲା ଯାଉଛେ, ରାଉରକେଲା ବି ଇଆଡ଼େ ସିଆଡ଼େ ସମ୍ବଲପୁର ଯାଇତେ ପାର ହଉଛି ଆଉ।
ପାଖାପାଖି 100ରୁ ଉର୍ଦ୍ଧ୍ୱ ଚାଷୀ ପୋଟଳ ଚାଷ କରୁଛନ୍ତି। ସେମାନେ ସାଧାରଣତଃ ଦେଶୀ ଭେରାଇଟି ପୋଟଳ ଚାଷ କରୁଛନ୍ତି, ଯେଉଁଥିରେ କି ଆମେ ତାଙ୍କୁ କିଛି ହାଇବ୍ରିଡ ଭେଜିଟେବୁଲ କଲ୍ଟିଭେସନ ଅଣ୍ଡରରେ ସବସିଡି ଦେଇପାରୁନାହୁଁ। ସେମାନଙ୍କୁ ମଧ୍ୟ କୁହାଯାଉଛି ଯେ ସ୍ୱର୍ଣ୍ଣ ଆଲୋକୀ ଗୋଟେ ଭଲ ଭେରାଇଟି ବାହାରିଛି, ଯେଉଁଥିରେ କି ଆମେ କିଛି ସହାୟତା ରାଶି ସେଥିରେ ଦେଇପାରିବୁ। ତେଣୁ ଚାଷୀମାନଙ୍କୁ ଆମେ ଉପଦେଶ ଦେଇଛୁ ଯେ ଆସନ୍ତା ବର୍ଷଠାରୁ ସେଇ ଭେରାଇଟି ଆପଣ ଚାଷ କରନ୍ତୁ।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଫୋକସ_ପ୍ଲସ।